ବ୍ରହ୍ମଗିରି ଖାଣ୍ଡବବନରେ ପଞ୍ଚୁଦୋଳ ମେଲଣ ହଜାର ହଜାର ଭକ୍ତଙ୍କ ଗହଣରେ ପାଳନ କରାଯାଇଛି। ପଞ୍ଚୁଦୋଳ ମେଳଣ ସାରା ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଉଥିବା ବେଳେ ବ୍ରହ୍ମଗିରିର ଖାଣ୍ଡବବନ ମା ପାଦୁକାଇ ବା ଦ୍ୱାପର ଯୁଗର କୁନ୍ତୀ ପାଣ୍ଡବଙ୍କ ମାଙ୍କ ମେଲଣ ପଡ଼ିଆରେ ହଜାର ହଜାର ଭକ୍ତଙ୍କ ମେଳରେ 3 ଦିନ ଧରି ଚାଲିଛି। ପାଣ୍ଡବ ପାଞ୍ଚ ଭାଇ ଭିନ୍ନ ଭିନ୍ନ ଜାଗାରେ ରହୁଥିବା ବେଳେ ଭକ୍ତମାନଙ୍କୁ ବଡ଼ରୁ ସାନ କ୍ରମରେ ଗୋଟିଏ ଦିନରେ ସମ୍ଭବ ହୁଏନି। ତେଣୁ ଏହି ପଞ୍ଚୁଦୋଳ ମେଲଣରେ ମା କୁନ୍ତୀଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ପାଣ୍ଡବଙ୍କର ଅନ୍ୟ ଏକ ଭାଇ କର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବା ସହିତ 108 ଦୋଳରେ 108 ଠାକୁରମାନଙ୍କୁ ଦର୍ଶନ କରିବା ଅନୁଭୂତି ନିଆରା ଅଟେ। କାହିଁ କେତେ ଦୂର ଭକ୍ତମାନେ ଏଠାକୁ ପଞ୍ଚୁଦୋଳ ମେଲଣ ଦେଖିବାକୁ ଆସୁଥିବା ବେଳେ 20-30 କିଲୋମିଟର ଦୂରରୁ ଠାକୁରମାନଙ୍କୁ ଦୋଳରେ କାନ୍ଧେଇ ଠାକୁରଙ୍କୁ ଏହି ମେଲଣକୁ ଆଣୁଥିବାର ଦୃଶ୍ୟ ନିଆରା ଅଟେ।
ଆମେ ଏଠି ଆସୁ।
ଆପଣ ନାଁ କୁହନ୍ତୁ।
ଚାରୁବାଳା ଦାସ।
ଘର?
ଘର ହେଉଛି କଡ଼ାଇତି। ଆମେ ଆସିଛୁ ଦର୍ଶନ କରିବାକୁ।
ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆଗରୁ ଆସିଛୁ।
ପଞ୍ଚୁଦୋଳ ମେଳଣ ଆପଣ ଆସିବାର ମାନେ କ'ଣ, ଏଠି କାହାକୁ ଦର୍ଶନ କରିବେ?
ପଞ୍ଚୁ ପାଣ୍ଡବ।
ଏକା ବେଳେ ଦର୍ଶନ କରିବେ, ଅଲଗା ଦିନରେ କରିପାରିବେ?
ହଁ।
ହଁ, ଆଉ ତ ଏଇ ପଞ୍ଚୁପାଣ୍ଡବ ଦର୍ଶନ ତ କରୁ ଆଉ ସବୁ ବର୍ଷ ଆଉ।
ପଚାରିବି।
ହଁ।
ତୁ ଧରି ପକେଇବୁ।
ସିଏ ଧରିବ।
ସେ ଭିଡ଼ି ପକଉଛନ୍ତି।
ସେ ଭିଡ଼ି ପକେଇବ ମଝିରେ। ହଁ।
ମୁଁ ଧରିଛି।
ହଁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ବିନୋଦିନୀ ପଟ୍ଟନାୟକ। ଆମ ଘର ପ୍ରକୃତରେ ବ୍ରହ୍ମଗିରି, କିନ୍ତୁ ଆସିଛୁ ଦର୍ଶନ ପାଇଁ ଏଠି। ପୁରୀରେ ରହୁଛୁ, ଏଠି ବି ଆମ ଗାଁ।
ପଞ୍ଚୁଦୋଳ ମେଳଣ କ'ଣ ପାଇଁ ଦର୍ଶନ କରିବାକୁ ଆସିଛନ୍ତି?
ପଞ୍ଚୁପାଣ୍ଡବ ତ ଫେମସ୍ ଆଉ ପଞ୍ଚୁପାଣ୍ଡବ ହେଇଥିବା ସେଇଥିପାଇଁକା ହେଇଛି ତ ପଞ୍ଚୁପାଣ୍ଡବ ମେଳଣ।
ଗୋଟେ ଖୁସି ଲାଗେ, ଦର୍ଶନ ଦିଅଙ୍କୁ କରୁ ଆଉ।
କରିବାକୁ ରଖିଛି ଆଉ ପରିଚୟ ଦିଅନ୍ତୁ ଆପଣଙ୍କର।
ରମାଶଙ୍କର ପାତ୍ର, ସଭାପତି, ବ୍ରହ୍ମଗିରି ମଝିସାହି ପଞ୍ଚୁଦୋଳ ମେଳନ କମିଟି।
ପଞ୍ଚୁଦୋଳ ପାଇଁ ଯେଉଁ 3 ଦିନ କାର୍ଯ୍ୟକ୍ରମ କରାଯିବ, ତା ପାଇଁ କ'ଣ ନିଆଯାଇଛି ପରିଚାଳନା କମିଟି?
ନିଶ୍ଚିତ ଭାବରେ ପୁରା ସ୍ୱତନ୍ତ୍ର ଭାବରେ ୟା ପାଇଁ ବୈଠକ କରାଯାଇଥିଲା। ମାନ୍ୟବର ତହସିଲଦାର, ଆଇଆଇସି ଥିଲେ। ଆଉ ଆମେ ବର୍ତ୍ତମାନ ସନ୍ଧ୍ୟା 6ଟା ପରେ କୌଣସି ଯାନବାହନ ୟା ଭିତରକୁ ପଶିପାରିବ ନାହିଁ। 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆପଣ ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ଅଗ୍ନିଶମ ବିଭାଗ କରାଯାଇଛି, ମୁତୟନ କରାଯାଇଛି ଏବଂ ପାଣି ବ୍ୟବସ୍ଥା କିଭଳି ଭାବରେ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ବିଶୃଙ୍ଖଳା ନ ହେବ, ଏଠି 24 ଘଣ୍ଟା ଆପଣ ଦେଖୁଛନ୍ତି ଅଫିସ କାମ କରୁଛି, ସେଠି ମଧ୍ୟ ପୋଲିସ ଫାଣ୍ଡି କାମ କରୁଛି ଏବଂ ଆମର ସ୍ୱତନ୍ତ୍ର ଭାବରେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। ଆଉ ଏଠି ଦେଖୁଛନ୍ତି, ଆଜି 81 ଜଣ ଠାକୁର ମଧ୍ୟ କୁଞ୍ଜକୁ ଏଠି ବିରାଜମାନ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏ ବର୍ଷ ଏଇ ଯେଉଁ ପଞ୍ଚୁଦୋଳ ମେଳନ ନିଶ୍ଚିତ ଭାବରେ ଗୋଟେ ବର୍ଣ୍ଣାଢ୍ୟ ଭାବରେ ଅନୁଷ୍ଠିତ ହେବ।
ମୁଁ ନିରଞ୍ଜନ ନାୟକ, ସମ୍ପାଦକ, ପଞ୍ଚଦୋଳ ପରିଚାଳନା କମିଟି, ବ୍ରହ୍ମଗିରି।
ଆଜି ଯେଉଁ ପଞ୍ଚୁଦୋଳ ଉତ୍ସବ 3 ଦିନ ଧରି ଚାଲିବ, ଆ ପାଇଁ କିଭଳି କ'ଣ ପରିଚାଳନା କମିଟି ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି?
ଦେଖନ୍ତୁ, ବ୍ରହ୍ମପୀଠ ବ୍ରହ୍ମଗିରିରେ ପଞ୍ଚଦୋଳ ପଞ୍ଚୁପାଣ୍ଡବ ମେଳନ ସର୍ବପୁରାତନ ମେଳନ, ପୁରୀ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ସାଂସ୍କୃତିକ ଅନୁଷ୍ଠାନ। ଏଠି ଚଳିତ ବର୍ଷ ଗତକାଲି ଯଥା 11 ତାରିଖ ଠାରୁ 13 ତାରିଖ 3 ଦିନ ଧରି ମେଳନ ଅନୁଷ୍ଠିତ ହେବାକୁ ହେଉଛି ଏବଂ ଏ 3 ଦିନରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପଞ୍ଚଦୋଳ ପରିଚାଳନା କମିଟି ତଥା ବ୍ରହ୍ମଗିରି ଗ୍ରାମବାସୀ ଦୀର୍ଘ 15 ଦିନ ପୂର୍ବରୁ ଦିନ ରାତି ଏକ କରି ତାଙ୍କର ପ୍ରସ୍ତୁତି ପର୍ବକୁ ଶେଷ ପର୍ଯ୍ୟାୟ ଦେଇଛନ୍ତି ଏବଂ ଗତକାଲି ପୀଠାଧୀଶ୍ୱର ଶ୍ରୀ ଗୋପୀନାଥ ଦେବଙ୍କ ସହିତ ପଞ୍ଚୁପାଣ୍ଡବ ମେଳନ କୁଞ୍ଜକୁ ବିଜେ କରିବା ପରେ ତତ୍ପରଠୁ ବର୍ତ୍ତମାନ ସୁଦ୍ଧା ଅନ୍ୟ ଠାକୁରମାନେ ଆଡ଼ମ୍ବର ସହକାରରେ ସଲଟନ ପଲଟନରେ ମେଳନ କୁଞ୍ଜକୁ ବିଜେ କରୁଛନ୍ତି ଏବଂ ଗତକାଲି ରାତିରେ ପଞ୍ଚୁପାଣ୍ଡବଙ୍କ ସହିତ ବିରାଟ ପ୍ରସେସନ୍ ହେଇଥିଲା ଏବଂ ଆଜି ଦିନରେ ଭାରତ ଲୀଳା ହେଇଥିଲା। ବର୍ତ୍ତମାନ ଭଜନ ସମାରୋହ ହେବାକୁ ଯାଉଛି, ରାତିରେ ରାମନାଟକ ହେବ ଏବଂ ସାଂସ୍କୃତିକ ଯେଉଁ ପ୍ରଥା ପରମ୍ପରାର କାର୍ଯ୍ୟକ୍ରମ, ନାଗା ନୃତ୍ୟ, ମେଢ଼ ନୃତ୍ୟ ପାଞ୍ଚ ସାହିରୁ ସନ୍ଧ୍ୟାରେ ଆଜି କାଲି 2 ଦିନ ଧରିକି ବାହାରିବ। 3 ଦିନ ଧରି ଦିନ ରାତି ଭରା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଲକ୍ଷାଧିକ ଜନସାଧାରଣଙ୍କ ସମାଗମକୁ ଦୃଷ୍ଟିରେ ରଖି ଆମର ସ୍ଥାନୀୟ ବିଭିନ୍ନ ସରକାରୀ ବିଭାଗ ଆମକୁ ସହଯୋଗ ଯୋଗାଇ ଦେଇଛନ୍ତି ତଥା ଆରକ୍ଷୀ ବାହିନୀ ତରଫରୁ ଆରକ୍ଷୀ ସହାୟତା କେନ୍ଦ୍ର ପଡ଼ିଛି, ଦମକଳ ବାହିନୀ ପକ୍ଷରୁ ଦମକଳ ଗାଡ଼ି ଥୁଆ ହେଇଛି, ଆଉ ମେଡ଼ିକାଲ ତରଫରୁ ଫାଷ୍ଟ ଏଡ଼୍ କ୍ୟାମ୍ପ ପଡ଼ିଛି।
ପଞ୍ଚାୟତ ତରଫରୁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ସେମାନେ ତାଙ୍କର କ୍ୟାମ୍ପ କରି ଜଳସିଞ୍ଚନଠୁ, ଜଳ ଯୋଗାଣଠୁ, କ୍ରାଉଡ଼ କଣ୍ଟ୍ରୋଲ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି ଏବଂ ପଞ୍ଚୁଦୋଳ ପରିଚାଳନା କମିଟି ତାର ସବୁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଜନସାଧାରଣଙ୍କର, ଦର୍ଶନାର୍ଥୀଙ୍କର କିଭଳି ସବୁ ପ୍ରକାର ଯତ୍ନ ନେଇହେବ, ସବୁ ପ୍ରକାର ସୁବିଧା ଯୋଗାଇ ଦେଇହେବ, ସେଥିପାଇଁ ଯତ୍ନବାନ ରହିଛି। ତେଣୁ ପଞ୍ଚୁଦୋଳ ବର୍ତ୍ତମାନ ଚାଲିଛି ଏବଂ ଏ ପଞ୍ଚୁଦୋଳକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପଞ୍ଚୁଦୋଳ ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ବ୍ରହ୍ମଗିରି ଗ୍ରାମବାସୀ ବଦ୍ଧପରିକର ଅଟନ୍ତି।
ପୂର୍ବରୁ ରମେଶ ସାହୁଙ୍କ report, black cat news Odisha.